ବିଶ୍ୱନୟନ ଐଶ୍ୱରୀୟ ପରିଷଦ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟସ୍ତରୀୟ କବି ଓ ଲେଖକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆୟୋଜିତ କବି ଓ ଲେଖକ ସମାବେଶକୁ ଉଦ୍ଘାଟନ କରି ବାବା ସତ୍ୟାନନ୍ଦ ଦାସ ମହାରାଜ କହିଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଅର୍ଥାତ୍ ଯିଏ ଭଗବାନଙ୍କ ଅଶେଷ କୃପାରୁ ମଣିଷ, ପଶୁ ଓ କୀଟପତଙ୍ଗ ଭାବରେ ଜନ୍ମଲାଭ କରିଥାଏ, ଏ ଧରାଧାମରେ ତାର ବିଲୀନ ବା ମୃତ୍ୟୁ ସୁନିଶ୍ଚିତ। ଏହା ଭାଗବତ ବାକ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସକ ବିନୋଦ କୁମାର ପଣ୍ଡା ଯୋଗଦେଇ କହିଥିଲେ, ବିଶ୍ୱନୟନ ହେଉଛନ୍ତି ସ୍ୱୟଂ ଭଗବାନ, ଆଉ ବିଶ୍ୱେଶ୍ୱରୀ ହେଉଛନ୍ତି ମା ଭୁବନେଶ୍ୱରୀ, ଯାହାଙ୍କ ଶ୍ରୀହସ୍ତରେ ଚତୁର୍ଦ୍ଦଶ ଭୁବନର ଚାବିକାଠି। ସେ ଅନ୍ୟ କେହି ନୁହନ୍ତି, ଚନ୍ଦ୍ର ମହାଗ୍ରହର ଅଧିଷ୍ଠାତ୍ରୀ ଦେବୀ ମାତା ଭୁବନେଶ୍ୱରୀ, ଯିଏକି ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ମୁଖ୍ୟ ଅତିଥି ଭାବେ ମହାପାତ୍ର ସବିତା ହୋତା, ସମ୍ମାନିତ ଅତିଥି ଭାବେ ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ, ସମାଜସେବୀ ଚକ୍ରଧର ମହାପାତ୍ର, ମନୋଜ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟକ୍ଷତା କରିଥିଲେ ବିଶ୍ୱନୟନ ଐଶ୍ୱରୀୟ ପରିଷଦର ସଭାପତି ଡାକ୍ତର ସୌମ୍ୟକାନ୍ତ ପଣ୍ଡା। ପରିଷଦର ସମ୍ପାଦିକା ତୃପ୍ତି ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବିଶ୍ୱେଶ୍ୱରୀ ପତ୍ରିକାର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହାକୁ ଅଧ୍ୟକ୍ଷତା କରିଥିଲେ ବିଜୟଲକ୍ଷ୍ମୀ ଦାସ। ଅନ୍ୟତମ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକା ଶକୁନ୍ତଳା ବଳିୟାର ସିଂ, ଡକ୍ଟର ଜୟଶ୍ରୀ ମହାପାତ୍ର, ନିର୍ମଳା ଫତେ ସିଂ, ପ୍ରତିମା ମିଶ୍ର, ହରପ୍ରିୟା ସାହୁ, ପ୍ରମୋଦା ଦେବୀ ପ୍ରମୁଖ ଯୋଗଦେଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଶ୍ୱନୟନ ଐଶ୍ୱରୀୟ ପରିଷଦର ମୁଖପତ୍ର ବିଶ୍ୱନୟନ ଓ ନାରୀ ପତ୍ରିକା ବିଶ୍ୱେଶ୍ୱରୀ, ପ୍ରମୋଦା ଦେବୀଙ୍କ ରଚିତ ପୁସ୍ତକ ଭାରତର ସାଧୁସନ୍ଥ ଓ ତୃପ୍ତି ପଣ୍ଡାଙ୍କର ପୁସ୍ତକ ଚିତ୍ରପଟରେ ଚିତ୍ରଲେଖା ପ୍ରମୁଖ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ପ୍ରସନ୍ନ ପଣ୍ଡା, ମୋହନ ମହାରଣା, ଡାକ୍ତର ତପନ କୁମାର ଦାସ, ହରପ୍ରିୟା ମିଶ୍ର, ନିବେଦିତା କର, ଶିବପ୍ରସାଦ ପଣ୍ଡା ପ୍ରମୁଖ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ।
ବର୍ତ୍ତମାନ ଲକ୍ଷ୍ୟ କରିବେ, ଲୋକଙ୍କ ଭିତରେ ଆଧ୍ୟାତ୍ମିକତା କମିଗଲାଣି। ତେଣୁ ଆମେ ଲୋକଙ୍କ ଭିତରେ ଆଧ୍ୟାତ୍ମିକତା ଭାବ ବା ଆତ୍ମୀୟତା ଭାବ ବି କମିଗଲାଣି। ତେଣୁ ଆତ୍ମୀୟତା ଆଉ ଆଧ୍ୟାତ୍ମିକତା ବଢ଼ାଇବା ପାଇଁ ଆମେ ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟ ଗୋଟେ କରିଛୁ, ଯାହାର ମୂଳ ଲକ୍ଷ୍ୟ ହେଲା ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ବିଶ୍ୱନୟନ ପତ୍ରିକା ବି ବାହାର କରୁଛୁ, ଯାହାକି ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବ ଏବଂ ଘରେ ଘରେ ଏହାକୁ ପହଞ୍ଚେଇବାକୁ ଆମେ ଲକ୍ଷ୍ୟ ରଖୁଛୁ।
ଯୋଉ ତିନୋଟି ପୁସ୍ତକ ଉନ୍ମୋଚନ, ତା ବିଷୟରେ କଣ କହିବେ?
ତିନୋଟି ପୁସ୍ତକରୁ ବିଶ୍ୱନୟନ ମୁଖପତ୍ର ଆମ ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟର, ବିଶ୍ୱେଶ୍ୱରୀ ହେଲା ଏକ ନାରୀ ପତ୍ରିକା ଏବଂ ମୋର ଗୋଟେ ପୁସ୍ତକ, ଆଧ୍ୟାତ୍ମିକ ପୁସ୍ତକ ଚିତ୍ରପଟ।
ଆଜିର କାର୍ଯ୍ୟକ୍ରମ ହେଲା ତ ଯୋଉ ଆପଣ ଯୁଗଳବନ୍ଦୀ ସମ୍ମାନ ଗୋଟେ କଲେ, ତ ଏହାର ମୁଖ୍ୟ ଯୁଗଳବନ୍ଦୀ କରିବାର କାରଣ କଣ ଥିଲା?
ଯୁଗଳବନ୍ଦୀ କରିବାର ଅର୍ଥ ସେମିତି ଦେଖିବାକୁ ଗଲେ କିଛି ନାହିଁ, କିନ୍ତୁ ଆମ ଭିତରେ ଆତ୍ମୀୟତା କମିଗଲାଣି। ବର୍ତ୍ତମାନ ସଂସାରରେ ଦେଖିବେ, ସମସ୍ତେ କାହାର କାହା ସହିତ ସମୟ ନାହିଁ। ସ୍ୱାମୀ ହଉ, ସ୍ତ୍ରୀ ହଉ, ଯେଝା ବାଟରେ ଯିଏ ବିଜି ରହୁଛନ୍ତି। ଆମେ ଏଇଟାକୁ ଖୁସିରେ ଦେଇକି ବାନ୍ଧିକିରି ଏକାଠି ରଖିବା ପାଇଁ ଗୋଟେ ଯୁଗଳବନ୍ଦୀ ସମ୍ମାନ ପ୍ରତିବର୍ଷ ଦିଉ। ଏ ବର୍ଷ ଆମର ଜଗତସିଂହପୁର ଆରତୀ ତ୍ରିପାଠୀ ଏବଂ ଦେବେନ୍ଦ୍ରନାଥ କର ପାଇଁ।